ବିମାନ ଦୁର୍ଘଟଣାରେ ଚାଲିଗଲା 157 ଜଣଙ୍କ ଜୀବନ। ଇଥିଓପିଆ ରାଷ୍ଟ୍ରାୟତ୍ତ ଏୟାରଲାଇନ୍ସର ଏକ ଯାତ୍ରୀବାହୀ ବିମାନ ଭୟଙ୍କର ଦୁର୍ଘଟଣାର ସମ୍ମୁଖୀନ ହୋଇଛି। ବୋଇଂ 737-800 ମ୍ୟାକ୍ସ ବିମାନଟି ଇଥିଓପିଆ ରାଜଧାନୀ ଆଡିସ୍ ଆବାବାରୁ ଉଡ଼ାଣ ଆରମ୍ଭ କରିଥିଲା। କେନିଆ ରାଜଧାନୀ ନାଇରୋବି ଅଭିମୁଖେ ଯାତ୍ରା କରୁଥିବା ବେଳେ ଏହା ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବିମାନଟି ଉଡ଼ାଣ ଆରମ୍ଭ କରିବାର ମାତ୍ର 6 ମିନିଟ୍ ପରେ ଦୁର୍ଘଟଣାଗ୍ରସ୍ତ ହୋଇଯାଇଥିଲା। ଆଡିସ୍ ଆବାବାରୁ ମାତ୍ର 50 କିଲୋମିଟର ଦୂର ଯିବା ପରେ ଏହି ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଘଟିଥିଲା। ବିମାନରେ ମୋଟ 149 ଜଣ ଯାତ୍ରୀଙ୍କ ସହ 8 ଜଣ କ୍ରିଉ ମେମ୍ବର ରହିଥିଲେ। ଦୁର୍ଘଟଣାରେ ସମସ୍ତ 157 ଜଣଙ୍କ ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ମୃତ ବିମାନ ଯାତ୍ରୀଙ୍କ ମଧ୍ୟରେ 4 ଜଣ ଭାରତୀୟ ନାଗରିକ ଥିବା ସୂଚନା ମିଳିଛି। ଏୟାରଲାଇନ୍ସ ମୁଖପାତ୍ରଙ୍କ ସୂଚନା ଅନୁସାରେ ବିମାନର ଧ୍ୱଂସାବଶେଷକୁ ସନ୍ଧାନ କରାଯାଉଛି। ଏ ସମ୍ପର୍କରେ ଇଥିଓପିଆ ପ୍ରଧାନମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। Bureau report, ETV Odia.